ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ତଥା ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ବୌଦ୍ଧ ଜିଲ୍ଲାରୁ ଯିବ କାଠ। ଏଥିପାଇଁ 3 କିସମର ଗଛ ଚିହ୍ନଟ ହୋଇଛି। ବୌଦ୍ଧ ଜିଲ୍ଲାରୁ ପୁରୀକୁ ଯିବ ପ୍ରାୟ 285 ଖଣ୍ଡ କାଠ। ଶ୍ରୀମନ୍ଦିର ପ୍ରଶାସନର 3 ଜଣିଆ ଟିମ୍ ସଦସ୍ୟ ବୌଦ୍ଧରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ବୌଦ୍ଧ ମାଧପୁରରେ ଗଛ ଚିହ୍ନଟ ହେବା ପରେ ରୀତିନୀତିରେ ପୂଜାର୍ଚ୍ଚନା କରି ଗଛ କଟା ଅନୁକୂଳ ହୋଇଛି।
ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାରେ ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ବୌଦ୍ଧ ଜିଲ୍ଲାରୁ ଯିବ କାଠ। ଶ୍ରୀମନ୍ଦିର ପ୍ରଶାସନର 3 ଜଣିଆ ଟିମ୍ ବୌଦ୍ଧରେ ପହଞ୍ଚି ବୌଦ୍ଧ ମାଧପୁର ରେଞ୍ଜରେ ଗଛ ଚିହ୍ନଟ କରିଛନ୍ତି। ଏହାସହ ଶ୍ରୀମନ୍ଦିରରୁ ଆସିଥିବା ଆଜ୍ଞାମାଳକୁ ନେଇ ବନଦୁର୍ଗା ଦେବୀଙ୍କ ମନ୍ଦିରରେ ହୋମଯଜ୍ଞ ସହ ପୂଜାର୍ଚ୍ଚନା କରାଯାଇଥିଲା। ଚିହ୍ନଟ ହୋଇଥିବା ଅସନ ବୃକ୍ଷକୁ ପୂଜାର୍ଚ୍ଚନା କରି ଗଛ କଟା ଅନୁକୂଳ ହୋଇଛି। ମହାପ୍ରଭୁ ରଥ ନିର୍ମାଣ ପାଇଁ ବୌଦ୍ଧରୁ ତୃତୀୟ ଥର ପାଇଁ କାଠ ଯାଉଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି।
ବୌଦ୍ଧ ଜିଲ୍ଲାର ପ୍ରଭୁଙ୍କର ସୁକଲ୍ୟାଣରେ ଆମର 3 ବର୍ଷ ହେଲା କାଠ ଯାଉଛି। ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ବୌଦ୍ଧ ଜିଲ୍ଲା ଆମେ ବହୁତ ଖୁସି, ବହୁତ ଆନନ୍ଦରେ, ବହୁତ ସୁଖରେ ବି ଅଛୁ। ପ୍ରଭୁ ଆମକୁ ଏହି ପ୍ରକାର ଏକା ଆହୁରି ଯେତେ ଚାହିଁବେ ବି ଆହୁରି 2 ବର୍ଷ ବଢ଼େଇକି ଭଲେ ବି ଆମେ କାଠ ପ୍ରଭୁଙ୍କୁ ଆମେ ଦେବୁ।
ରଥ କାର୍ଯ୍ୟ ଅକ୍ଷୟ ତୃତୀୟା ଦିନ ଅନୁକୂଳ ଭଉଁରୀ ତିଥିରେ ଆମର ଦୁଇ ଦୁଇଟି ଅକ୍ଷଚକ ସଂଯୋଗ ହେବାର ବିଧିବିଧାନ ରହିଥାଏ। ଏମିତି ପ୍ରତି କାଠ ଏଇ ଯେଉଁ ଆମର ରଥ କାଠ ଅମିନ ସବୁ କାଠକୁ ଚିହ୍ନ ଦେବା ହେଉଛି ତାଙ୍କର କାମ ଏବଂ ଭୋଇମାନଙ୍କର କାର୍ଯ୍ୟ ହେଉଛି ସମସ୍ତଙ୍କ ପ୍ରତି କାଠରେ ଖଳାରେ ପହଞ୍ଚିବା ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ।
ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଆବଶ୍ୟକ ହୋଇଥାଏ। ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରୁ 285 ଖଣ୍ଡ ପଠାଯିବ ଓ ଅବଶିଷ୍ଟ କାଠ ନୟାଗଡ଼ ବନ ବିଭାଗ ଯୋଗାଇଦେବ। ବୌଦ୍ଧ ମାଧପୁର ରେଞ୍ଜରୁ 117 ଖଣ୍ଡ ଅସନ କାଠ, କଣ୍ଟାମାଳ ଓ ମନମୁଣ୍ଡା ରେଞ୍ଜରୁ 126 ଖଣ୍ଡ ଅସନ କାଠ, 137 ଖଣ୍ଡ ଧଉରା କାଠ, 22 ଖଣ୍ଡ ଖାସି କାଠ ପୁରୀକୁ ପଠାଯିବ। କାଠ କଟା ଶେଷ ହେବା ପରେ ପୂଜାର୍ଚ୍ଚନା କରାଯାଇ ସମସ୍ତ କାଠକୁ ପୁରୀକୁ ପଠାଯିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସ୍ଥାନୀୟ ଡିଏଫ୍ଓ ସୂଚନା ଦେଇଛନ୍ତି।
ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ 672 ଖଣ୍ଡ କାଠର ଆବଶ୍ୟକତା ଅଛି ଏବଂ ଗତ ବର୍ଷ ଆମ ପାଖରେ 193 ଖଣ୍ଡ କାଠ ବାଲାନ୍ସ ଥିଲା। ଏମିତି 865 ଖଣ୍ଡ କାଠ ଆମର ରଥରେ ବ୍ୟବହାର କରାଯାଏ। ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରୁ ଆମର 285 ଖଣ୍ଡ ରଥ କାଠ ପୁରୀରେ ଯାଇ ପହଞ୍ଚିବ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ 2020 ବର୍ଷ ପାଇଁ ଆମେ ବୌଦ୍ଧ ବନଖଣ୍ଡରୁ 255 85 ଖଣ୍ଡ ଆମେ ରଥ କାଠ ଯୋଗାଇବା ପାଇଁ ବ୍ୟବସ୍ଥା କରିଛୁ ଏବଂ ଏହା ଆଜି ଆନୁଷ୍ଠାନିକ ଭାବରେ ବିଧିବଦ୍ଧ ଭାବରେ ଏବଂ ଆମର ପୂଜା ଅର୍ଚ୍ଚନା ସରିଯାଇଛି।
ବୌଦ୍ଧ ଜିଲ୍ଲାରୁ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଲଗାତାର ତୃତୀୟ ଥର ପାଇଁ କାଠ ଯାଉଥିବାରୁ ଏହା ଜିଲ୍ଲାବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ହୋଇଛି। ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।